ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ।
ପୁରା ଗାଁ ପୁରା ଗାଉଁଲି ସୋଚ ପୁରା। ଏଠି କେତେ ସପୋର୍ଟ ବି ମିଳେନି। ଆମ ଘରୁ ଆମକୁ ନିଜେ ବି ଯାଇ ବି ୟୁଟ୍ୟୁବ ପାଇଁ ସପୋର୍ଟ ବି ମିଳୁନି।
ଏବେ ବି ଯାଇ ବି ସପୋର୍ଟ ମିଳୁନି।
ଫିର୍ ବି ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ 30K subscriber ହେଇପାରିଛେ। କିନ୍ତୁ ସାଙ୍ଗମାନେ, କ'ଣ କହିଲ, ଏଇ 2-4 ଦିନ ହବ ନା, କ'ଣ ପାଇଁ କେଜାଣି ଚ୍ୟାନେଲରେ ଭ୍ୟୁ ହିଁ ଯାଉନି। ଯୋଉ ବି ଭିଡ଼ିଓ ପୋଷ୍ଟ କରିବୁ, ଭ୍ୟୁ ଯାଉନି। 3000, 4000 ଏମିତି ବି ଭ୍ୟୁ ଯାଉଛି। ମାନେ 30,000 ସବସ୍କ୍ରାଇବର ଥାଇକି ବି ଭ୍ୟୁ ଯାଉନି।
3000, 4000 ଯାଇକି ବାସ୍ ରହିଯାଉଛି, ଆଉ ଜମା ବି ଯାଉନି।
ମାନେ ଦିନ ସାରା ଭିଡ଼ିଓ ବନେଇବୁ, ରାତିରେ ବସିକି ରାତି 1 2ଟା ଯାଏ ତାକୁ ବସିକି ଏଡ଼ିଟିଂ କରିବୁ, ମେହନତ କରିବୁ, ତାକୁ ପୋଷ୍ଟ କରିବୁ, ଯେତେବେଳେ ଦେଖିବୁ 3000, 4000 ଭ୍ୟୁ, ମାନେ ମନଟା ଭାଙ୍ଗିଯାଏ ସେତେବେଳେ।
ତାପରେ ପୁରା ଡିମୋଟିଭେଟ୍ ହେଇଯିବ। ଆପଣମାନେ ବି ଦେଖୁଛନ୍ତି, ମାନେ ଆପଣମାନେ ଜଣେ ଜଣେ ବ୍ଲଗର ହେଇଥିବେ, ୟୁଟ୍ୟୁବର ହେଇଥିବେ, ଆପଣମାନେ ବି ଜାଣିପାରୁଥିବେ, ବୁଝିପାରୁଥିବେ କେତେ କଷ୍ଟ ଲାଗେ ଗୋଟେ ଭିଡ଼ିଓକୁ ବନେଇକି ତାକୁ ପୋଷ୍ଟ କରିବି, ଦେଖିଲା ବେଳକୁ ଭ୍ୟୁ ଯାଉନଥିବ। ଗୋଟେ
ସବୁ କାମରେ ମେହନତ ଅଛି, ନାଇଁ କି? ଆମେ କେବେ କହୁନୁ କି ଏଇ କାମରେ ହିଁ ମେହନତ। ସବୁ କାମରେ ମେହନତ ଅଛି। ଆପଣମାନେ କାମ କରି ଯେତେବେଳେ ଟଙ୍କା ପାଇଁ ଦେଖିବେ, 100 ଟଙ୍କା ଯଦି ମିଳିବ, ଆପଣଙ୍କୁ କେତେ କଷ୍ଟ ଲାଗିବ କହିଲେ? ଦିନ ସାରା ବସିକି ଭିଡ଼ିଓ ବନେଇବୁ, ଏଡ଼ିଟିଂ କରିବୁ, ଲାଷ୍ଟକୁ ଦେଖିଲା 3000, 4000 ଭ୍ୟୁ। ସତ ସାଙ୍ଗମାନେ, ଡିମୋଟିଭେଟ୍ ହେଇଗଲେଣି। ଭାବୁଛି ମୁଁ ମାନେ ଭିଡ଼ିଓ ବି ବନ୍ଦ କରିଦେବି। କିନ୍ତୁ ସିଧା କହୁଛନ୍ତି ନାହିଁ, ଆପଣମାନଙ୍କ ସପୋର୍ଟ ମିଳିବ।
ତ ଆପଣମାନେ ଦେଖିଲେ କିଏ ଦୁଇ ଜଣ କହୁଛନ୍ତି ସେମାନଙ୍କୁ ସପୋର୍ଟ କରିବା ପାଇଁ। ତ ଏମାନେ ଏଇ ରିସେଣ୍ଟ କିଛି ଦିନ ହେଲା ୟୁଟ୍ୟୁବ୍ ପଇସାରେ ଗୋଟିଏ ଗାଡ଼ି କିଣିଛନ୍ତି। ତ ସେମାନେ ସେ ଯେଉଁ ଗାଡ଼ି କିଣିଛନ୍ତି, ଇନଷ୍ଟଲମେଣ୍ଟରେ ଆଣିଛନ୍ତି। ତ ସେମାନଙ୍କୁ ମାସକୁ କିସ୍ତି ଦେବା ପାଇଁ ପଡ଼ୁଛି। ତ ୟାଙ୍କର ୟୁଟ୍ୟୁବରୁ ପ୍ରତି ମାସ ପଇସା ଏବେ ଆସୁନାହିଁ। ତ ୟୁଟ୍ୟୁବରୁ ଯଦି ପ୍ରତି ମାସ ପଇସା ନ ଆସିବ, ତାହେଲେ ଏମାନେ କେମିତି ଗାଡ଼ିର ଇନଷ୍ଟଲମେଣ୍ଟ ସୁଝିବେ? ତ ସେଥିପାଇଁ ସେମାନେ ଭିଡ଼ିଓରେ କହୁଛନ୍ତି କି ସେମାନଙ୍କୁ ସପୋର୍ଟ କରିବା ପାଇଁ। ତ ଦେଖନ୍ତୁ, ୟାଙ୍କ ଭିଡ଼ିଓରୁ ଆପଣମାନଙ୍କୁ ବହୁତ କିଛି ଶିଖିବାର ଅଛି। ତ ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ ସବୁବେଳେ କହିଛି କି ଆପଣମାନେ ଷ୍ଟାର୍ଟିଂରେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ତ ଆପଣମାନେ ଷ୍ଟାର୍ଟିଂରେ ଯଦି ଯେଉଁ କାମ କରୁଥିବେ ସେଇ କାମ ଛାଡ଼ିକି ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବେ, ତ ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ ନାହିଁ, ତାହେଲେ ଆପଣମାନଙ୍କ ଲାଇଫ୍ ବର୍ବାଦ ହେଇଯିବ। ଆପଣମାନେ ଏ କୂଳରେ ହେବେ ନା ସେ କୂଳରେ ହେବେ, ମଝି ସମୁଦ୍ରରେ ଭାସିଯିବେ। ସେଥିପାଇଁ ଆପଣମାନେ ଷ୍ଟାର୍ଟିଂରେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଯିବେ, ଆପଣମାନଙ୍କୁ ଲାଗିବ କି ଆପଣମାନେ ଏବେ ୟୁଟ୍ୟୁବରୁ ଯେତେ ପଇସା ଇନକମ୍ କରୁଛନ୍ତି ଆରାମସେ ଚଳିଯିବେ। ତ ସେତେବେଳେ ଆପଣମାନେ ଯେଉଁ କାମ କରୁଥିବେ ତାକୁ ଛାଡ଼ିପାରିବେ, ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବେ। ତ ଯେତେ ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରେ ପୁରା ସକ୍ସେସ୍ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ତ ଦେଖନ୍ତୁ, ୟୁଟ୍ୟୁବ୍ ବହୁତ ଜଣଙ୍କ ଲାଇଫ୍ ଚେଞ୍ଜ କରିଦେଇଛି ଆଉ ବହୁତ ଜଣଙ୍କ ଲାଇଫ୍ ବର୍ବାଦ ମଧ୍ୟ କରିଦେଇଛି। ତ ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଗଲେ ସେମାନଙ୍କ ଲାଇଫ୍ ବନିଗଲା, ଆଉ ଯେଉଁମାନେ ସକ୍ସେସ୍ ନ ପାଇଲେ ସେମାନଙ୍କ ଲାଇଫ୍ ବର୍ବାଦ ହେଇଗଲା। ତ ଆପଣମାନେ ଷ୍ଟାର୍ଟିଂରେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଯେତେବେଳେ ୟୁଟ୍ୟୁବରେ ଆପଣମାନେ ସକ୍ସେସ୍ ପାଇଯିବେ, ସେତେବେଳେ ଆପଣମାନେ ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ହେଉଛି ଗୋଟିଏ ପଇସା ଛାପିବା ମେସିନ୍। ତ ୟୁଟ୍ୟୁବରେ ପଇସା ଇନକମ୍ କରିବାର କିଛି ବି ଲିମିଟ୍ ନାହିଁ। ଆପଣମାନେ ଯେତେ ପଇସା ଚାହିଁବେ ସେତେ ପଇସା ଇନକମ୍ କରିପାରିବେ। ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ ଭ୍ୟୁଜ୍ ଆସିବ, ଆପଣମାନେ ସେତେ ଅଧିକ ପଇସା ଇନକମ୍ କରିପାରିବେ। ତ ଆପଣମାନେ ଗୋଟିଏ ଚାକିରି କରିକି ପୁରା ଜୀବନକାଳ ମଧ୍ୟରେ ଯେତିକି ପଇସା କମେଇବେ, ଥରେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇଯାଉଛନ୍ତି, ତାହେଲେ 3-4 ବର୍ଷ ମଧ୍ୟରେ ଆପଣମାନେ ସେତିକି ପଇସା କମେଇ ଦେବେ। ତ ୟୁଟ୍ୟୁବ୍ର ପାୱାର ବହୁତ ରହିଛି। ଆପଣମାନେ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଦେଖନ୍ତୁ, ୟୁଟ୍ୟୁବରେ ସକ୍ସେସ୍ ସମସ୍ତେ ପାଇବେ, ଆଜି ନହେଲେ କାଲି ସମସ୍ତେ ସକ୍ସେସ୍ ପାଇବେ। ଟାଇମ୍ ଲାଗିବ, ଆପଣମାନଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଇମାନଦାରୀରେ ମେହନତ କରିଥିବେ, ତାହେଲେ ଆଜି ନହେଲେ କାଲି ସଫଳତା ନିଶ୍ଚିତ ପାଇବେ। ତ ଟାଇମ୍ ଲାଗିବ। ତ ସଫଳତା ଗୋଟିଏ ଦିନରେ ମିଳିବନି, ବାକି ଗୋଟିଏ ଦିନ ନିଶ୍ଚୟ ମିଳିବ। ତ ସେଥିପାଇଁ ଆପଣମାନେ ମେହନତ କରିଚାଲନ୍ତୁ, ଆଜି ନହେଲେ କାଲି ସଫଳତା ନିଶ୍ଚିତ ପାଇବେ। ତ ଦେଖନ୍ତୁ, ଏବେ 2023 ଚାଲିଛି, ତ କମ୍ପିଟିସନ୍ ବହୁତ ରହିଛି। ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ଭିଡ଼ିଓର ଅଡ଼ିଓ କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ଯାହା ହେଲେ ବି ଚଳିବ, ଯଦି ଅଡ଼ିଓ କ୍ୱାଲିଟି ଭଲ ନ ରହିବ, ତାହେଲେ ଆପଣମାନଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ସେଥିପାଇଁ ଆପଣମାନେ ଭିଡ଼ିଓର ଅଡ଼ିଓ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ସମସ୍ତେ ଯାହା କରୁଛନ୍ତି ଆପଣମାନେ ସେୟା କରନ୍ତୁ ନାହିଁ, ଆପଣମାନେ କିଛି ଅଲଗା କରିବା ପାଇଁ ଟ୍ରାଏ କରନ୍ତୁ। ତ ଭିଡ଼ ଭିତରୁ ବାହାରିକି ଆପଣମାନଙ୍କୁ କିଛି ଅଲଗା କରିବା ପାଇଁ ପଡ଼ିବ, ୟୁନିକ୍ କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ବହୁତ ପଇସା କମେଇ ପାରିବେ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓଟି ବନେଇବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା, ମୁଁ ଯେତେବେଳେ ଇପ୍ସିରାଜ ଭ୍ଲଗ୍ ତାଙ୍କର ଏ ଭିଡ଼ିଓଟି ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ତ ସେମାନେ ତାଙ୍କ ଭିଡ଼ିଓରେ କହୁଛନ୍ତି କି ସେମାନଙ୍କୁ ସପୋର୍ଟ କରିବା ପାଇଁ। ତ ତାଙ୍କର ୟୁଟ୍ୟୁବରୁ ପ୍ରତ୍ୟେକ ମାସ ପଇସା ଆସୁନାହିଁ। ତ ସେମାନେ ମେହନତ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ତାଙ୍କର ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ ଆସୁଛି, ଯାହାଫଳରେ ସେମାନେ ଭାଙ୍ଗି ପଡ଼ୁଛନ୍ତି। ତ ସେମାନେ ଯେଉଁ ଭୁଲ କରିଛନ୍ତି, ଆପଣମାନେ ସେ ଭୁଲ କେବେ ବି କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନେ ଷ୍ଟାର୍ଟିଂରେ ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ ନାହିଁ, ତାହେଲେ ଆପଣମାନଙ୍କ ଲାଇଫ୍ ବର୍ବାଦ ହେଇଯିବ। ୟୁଟ୍ୟୁବରେ ସକ୍ସେସ୍ ସମସ୍ତେ ପାଇବେ, ବାକି ଟାଇମ୍ ଲାଗିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଷ୍ଟାର୍ଟିଂରେ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଯିବେ, ଆପଣମାନଙ୍କୁ ଲାଗିବ କି ମୁଁ ଏବେ ଯେତିକି ପଇସା ପାଉଛି ଆରାମସେ ଚଳିଯିବି। ତ ସେତେବେଳେ ଆପଣମାନେ ଯେଉଁ କାମ କରୁଥିବେ ତାକୁ ଛାଡ଼ିପାରିବେ, ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିପାରିବେ। ତ ୟୁଟ୍ୟୁବ୍ର ପାୱାର ବହୁତ, ଆପଣମାନେ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଯେଉଁମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଆପଣମାନେ ଗୋଟିଏ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ଆଉ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିଥିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।